କିଏ କିଏ କହିଲୁ? କିଏ? ପାଣ୍ଡା। ହେଇ ପାଣ୍ଡା। ଇଏ କିଏ? କଣ କରିଦେବି? ଘର ଘର ପୁରେଇ ଦେଲୁ ବେଙ୍ଗ। ଇଲୁ ଡେଇଁଲା, ଡେଇଁଲା।
ହଁ, ଲଗା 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 ଲଗା।
ଆଉ ଥରେ।
ଲିସା, ତା ଚେନ୍ ଟା ନେଇଯିବା।
ତା ବ୍ରେସଲେଟ, ତା ଚେନ୍ ଟା ନେଇଯିବା।
ଏ ଦେ ତ ଚେନ୍। ଏଇ ଏ ଟିପି ରଖ। ଏଇ ଏଇ ସେ ଟିପି ଉପରେ ରଖ, ଉପରେ ରଖ। ହଁ।
ଦେଲୁ ତ ଚେନ୍।
ଏଇଠି, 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 ଏଇଠି। ହଁ।
ଆଉ ପଳିଆ। କେଠି ଆଉନି, ଆଉନି, ଆଉ ପଳିଆ। ଥୋଇଦେ। ହାଇ କରିଦେ, ହାଇ, ଟାଟା, ଟାଟା କରିଦେ। ମତେ କର ଟାଟା ମତେ। ଆଉ ଆସିବେ। ଖସିଗଲୁ ଟିକେ ତଳକୁ, ତଳକୁ ଖସିଯା, ଖସିଯା, ଖସି ପାରୁନୁ।
ତ ଏଇଠି ମୁଁ ତା ସହିତ ଲାଗି ସାରିଲା ପରେ ତ ଯାଇକି ଦେଖିଲି ବାରିରେ ଗୋଟେ ବହୁତ ସୁନ୍ଦର ଗୋଲାପ ଫୁଲଟେ ହେଇଛି। ଆଉ ସରି, ଆଜି ମୁଁ ଇଣ୍ଟ୍ରୋ ଭିଡ଼ିଓ ପକେଇନି, କାରଣ ସକାଳୁ ଶୋଇଥିଲି, ଉଠିଛି ତ ସିଏ ଆସିକି ମୋ ପାଖରେ ରହିଲା, ରହିଲା, ରହିଲା। ତ ଛାଡ଼, ମୁଁ ବ୍ରସ୍ ବି କରିନଥିଲି, ଏବେ ଆସି ବ୍ରସ୍ କରୁଛି। ତ ଦେଖିଲା ବେଳକୁ ବହୁତ ସୁନ୍ଦର ଫୁଲଟେ ଫୁଟିଛି, ତ ତାର ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ବ୍ରସ୍ କରିସାରିଲା ପରେ ମୋର ପିନଟ୍ ବଟର୍ ଆଉ ବ୍ରେଡ଼୍ ଥିଲା, ମୁଁ ବ୍ରେକଫାଷ୍ଟରେ ଖାଇଥିଲି। ତାପରେ ଦେଖନ୍ତୁ କ'ଣ ହେଉଛି ସବୁ। ତ ଏଇଠି ମୁଁ ପୁରା ଆପେଲ୍ ସାଇଜ୍ ସୁଇଚ୍ କରି କାଟିକିନା, ଯେହେତୁ ସାନ ମମିଙ୍କୁ ଜ୍ୱର, ତ ସାନ ମମି କତିକି ନେଇକି ଦେଇ ଦେଇଥିଲି ଖାଇବା ପାଇଁ। ତ ଏଠି ଖାଇ ସେ ଶୋଇଛନ୍ତି। ତ ଏମିତି କିଛି ନର୍ମାଲ୍ ଭିଡ଼ିଓ ବନେଇଥିଲି, ଯେହେତୁ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଡିଷ୍ଟର୍ବ ବି କରିନଥିଲି। ବାସ୍ ନର୍ମାଲି ଭିଡ଼ିଓ ବନେଇ ଦେଇଥିଲି। ଖାଇବା ସେଠି ଥୋଇ ଦେଇଥିଲି, ସେ ଖାଇ ନଥିଲେ ବି।
ସେଉ ଖାଇଦିଅ।
ତ ଛାଡ଼, ଘରକୁ ଆସିଲେ କିଛି ମଜା ନାହିଁ, ଯେହେତୁ ଘର ଲୋକଙ୍କ ସମସ୍ତଙ୍କ ଦେହ ଖରାପ।
ଉଠ।
ତ ଘରକୁ ଆସି ପାଠ ପଢ଼ିବାଟା ବି ଦରକାର। ତ ଏବେ ମୁଁ ପାଠ ପଢ଼ୁଛି। ତାପରେ ଶୋଇକି ଉଠି ସାରିଲା ପରେ ଏତେ ଜୋରରେ ବର୍ଷା କାଚିଛି, ଏତେ ଜୋରସେ ବର୍ଷା କାଚିଛି, ମାନେ କହିବା କଥା ନାହିଁ, ବହୁତ ଜୋରସେ ବର୍ଷା ହେଇଛି। ଆଉ ଦେଖୁନାହାନ୍ତି, ବିଲେଇକି ଆସି ମୋ ପାଖରେ ଏଠି ଖାଇବା ପାଇଁକା ଗୋଡ଼ରେ ଘଷି ହେଉଛି। ତାପରେ ବର୍ଷା ହେଇଛି ମାନେ ସନ୍ଧ୍ୟାବେଳେ ଚାଉମିନ୍ ବନେଇବାଟା କମ୍ପଲସରି, କାରଣ ମୁଁ ଘରେ ଆସିଛି ମାନେ ମୋର ଦୁଇଟା ଭାଇ ମୋତେ ରଖେଇ ବାସ ଦେବେନି କି ନା ନା, ଚାଉମିନ୍ ବନା, ଚାଉମିନ୍ ବନା, ଚାଉମିନ୍ ବନା। ତ ମିନିମମ୍ 5:30 କି 6ଟା ବେଳେ ବହୁତ କଷ୍ଟରେ ଉଠିକିନା ମୁଁ ଗଲି ଚାଉମିନ୍ ବନେଇବାକୁ। ତ ଏଠି ମୁଁ ଚାଉମିନ୍ ବନାଉଛି, ଦେଖନ୍ତୁ ମୋ ଭାଇ ମୋ ସହିତ କେମିତି ଲାଗୁଛି।
ଯୋଉ ମ୍ୟାଗି ମସଲା ବି ପକେଇ ଦେଇଛି ସେଥିରେ। ଆଉ ସେପଟେ ଲଙ୍କା ଆଉ ଦେ ଟିକେ ଲଙ୍କା ଗୁଣ୍ଡ, ମିଟ୍ ମସଲା କଲାଣି, ମୁଁ ଯାଉଛି।
ତ ଏଇଠି ମୋର ମସଲା ସବୁ ରେଡ଼ି ହେଲା। ତାପରେ ଚାଉମିନ୍ ଯେଉଁଟା ସିଝା ଥିଲା ପକାଇଦେଲି, ଆଉ ଗୋଟେ ସେକେଣ୍ଡରେ ମୋ ଚାଉମିନ୍ ରେଡ଼ି ହେଇଗଲା, ପୁରା ସିମ୍ପଲ୍ ବାଲା। ତାପରେ ବାବାଙ୍କ ପାଇଁ ଟିକେ ଚା ବସେଇ ଦେଇଥିଲି। ଚା ହେଇସାରିଲା ପରେ ଆମେ ଦୁଇ ଭାଇ ଭଉଣୀ ଚାଲି ଯାଇଥିଲୁ ବୁଲିବାକୁ। ରାତିରେ ବର୍ଷା ହେଉଛି, ବୁଲିବାକୁ ଥିଲା। ରୋଡ଼ ସାରା ଏତେ ମଜା କରି କରି ଯାଇଛୁ, ହସି ହସି ପେଟ ଦରଜ।
ଅନ୍ଧାର ହେଇଛି। ଭୂତ
ପୁରା ଅନ୍ଧାରେ ଭୂତ ଭୂତ କହିକି କହିକି ଆମେ ଯାଇଛୁ। ଆଉ ଯଦି ଆପଣମାନଙ୍କୁ ଏମିତି ଆମର ଏମିତି ମୋର ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you for watching.